ରାଧେ ରାଧେ ଫ୍ରେଣ୍ଡସ୍। ବେଳେବେଳେ ଜୀବନରେ ଆମକୁ ଏମିତି କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ଯେଉଁଥିରେ କି ଆମେ ସେଥିରେ ଭୟଭୀତ ହୋଇଯାଉ, କୌଣସି କାମକୁ ଠିକ୍ସେ ସମ୍ପାଦନ କରିପାରୁନାହୁଁ, କିମ୍ବା ନିଜର ଆତ୍ମୀୟ ସ୍ୱଜନ, ନିଜର ବନ୍ଧୁ ପରିବାର ବର୍ଗ କିମ୍ବା ଯେ ମଣିଷ ନିଜର କିଛି ସେମିତିଆ ମଣିଷଙ୍କ ପାଖରେ ଆମେ ନିଜର ନିଷ୍ପତ୍ତି ଠିକ୍ସେ ନେଇପାରୁନାହୁଁ। ତ ଫ୍ରେଣ୍ଡସ୍, ଏଥିରେ ବିଚଳିତ ହୋଇ ଆମେ ସେ କର୍ମକୁ ଠିକ୍ସେ ସମ୍ପାଦନ କରିପାରୁନାହୁଁ। ତ ଏ ଜିନିଷର କାରଣ କ'ଣ? ଶ୍ରୀମଦ୍ ଭଗବତ ଗୀତାରେ ଫ୍ରେଣ୍ଡସ୍, ଶ୍ଲୋକ 47, ଅଧ୍ୟାୟ 1, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା କହିଛନ୍ତି ଯେ ତୁମେ ନିଜର କର୍ମ କରିବାକୁ ଆସୁଛ, ତୁମ ସାମ୍ନାରେ ତୁମର ଆତ୍ମୀୟ ସ୍ୱଜନମାନେ ଅଛନ୍ତି, ତୁମର ବନ୍ଧୁ ଓ ପରିବାର ବର୍ଗ ଅଛନ୍ତି। ତମେ ଏବେ ନିଜକୁ ଭୟଭୀତ ମନେ କରୁଛ, ନିଜକୁ କୁଣ୍ଠାବୋଧ ମନେ କରୁଛ ଏ ଯୁଦ୍ଧକୁ ସମ୍ପାଦନ କରିବା ପାଇଁ। କିନ୍ତୁ ଏମିତି କଲେ ତୁମେ ଯୁଦ୍ଧରେ ନିଜକୁ ଠିକ୍ ରୂପରେ ସମ୍ପାଦନ କରିପାରିବ ନାହିଁ, ଯାହାଦ୍ୱାରା କି ନିଜ କର୍ମ ତୁମର ସଫଳ ହୋଇପାରିବ ନାହିଁ। ତେଣୁ ତୁମେ କର୍ମ କରିବାକୁ ଆସିଛ, ତୁମେ କର୍ମ କର। ଯାହା ବି କରିବାକୁ ପଡ଼ୁଛି, ଯାହା ଯୁଦ୍ଧରେ ତୁମକୁ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ୁଛି, ସେସବୁକୁ ଠିକ୍ସେ ସମ୍ପାଦନ କର। ତ ଭଗବାନ ଶ୍ରୀକୃଷ୍ଣ ଯେମିତି ଅର୍ଜୁନଙ୍କୁ ବୁଝେଇଛନ୍ତି, ସେମିତି ଆମେ ନିଜ ଜୀବନରେ ସମସ୍ତ କାମକୁ ଠିକ୍ସେ କରିବା ଦରକାର ଆଉ କେବେ ବି ବିଚଳିତ ନ ହେବା ଦରକାର। ଯେକୌଣସି କାମ କରିବା ପୂର୍ବରୁ ବଡ଼ମାନଙ୍କ ପରାମର୍ଶ ନେବା ଦରକାର। ଯେମିତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ, ସେମିତି ନିଜର ପରିବାରର ବଡ଼ମାନଙ୍କର କଥା ଶୁଣିବା ଦରକାର। ତ ଯାହାଫଳରେ ତୁମେ ନିଜର ଲକ୍ଷ୍ୟ ପଥରେ ସହଜରେ ପହଞ୍ଚି ପାରିବ। ଧନ୍ୟବାଦ।